କରୋନାର ଦ୍ୱିତୀୟ ଲହରକୁ ନେଇ ଗଂଜାମ ଜିଲ୍ଲା ପ୍ରଶାସନର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବୁଧବାର ବ୍ରହ୍ମପୁର ଟାଉନ ହଲ୍ରେ କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କରୋନାକୁ ନେଇ ଜିଲ୍ଲାବାସୀଙ୍କ ସହାୟତା ଲୋଡ଼ିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା 6063 ପ୍ରବାସୀ ଗଞ୍ଜାମରେ ପ୍ରବେଶ କରିସାରିଲେଣି। ସେମାନଙ୍କୁ ପଞ୍ଚାୟତ ସ୍ତରରେ ପଞ୍ଜୀକୃତ କରି ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଜିଲ୍ଲାର କରୋନା ସ୍ଥିତି ଉପରେ ନଜର ରଖିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ମଧ୍ୟ କରାଯାଉଛି। ଜନସାଧାରଣ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା, ସାଂସ୍କୃତିକ ମାଙ୍ଗଳିକ କାର୍ଯ୍ୟକ୍ରମରେ ବାହାର ଲୋକଙ୍କୁ ନିମନ୍ତ୍ରଣ ନ କରି ଖାଦ୍ୟ ସାମଗ୍ରୀକୁ ପାର୍ସଲ କରିବା ବ୍ୟବସ୍ଥାକୁ କହିଛନ୍ତି ଜିଲ୍ଲାପାଳ।
ପ୍ରସ୍ତୁତ ଅଛୁ। ଯେହେତୁ ଆମେ କୋଭିଡ଼ 1ରେ ବି କିଛି ଆମେ ଯେଉଁ ଅସୁବିଧା ହେଇଥିଲା, ତାକୁ କେମିତି ଏବେ ଇଏ କୋଭିଡ଼ 2 ସମୟରେ ତାକୁ ଆସିବ ନାହିଁ, ତାକୁ ନେଇକି ଆମର ପ୍ଲାନିଂ ଚାଲିଛି। ଆଉ ରାଜ୍ୟ ସରକାର ତରଫରୁ ଯେଉଁ ଯେଉଁ ଟାଇମ୍ ଟୁ ଟାଇମ୍ ଡାଇରେକ୍ସନ୍ ଆସୁଛି, ତାକୁ ନେଇକି ପ୍ଲାନିଂ ଚାଲିଛି। ଦୁଇ ଟାଇପ୍ର ପ୍ଲାନିଂ। ଫାର୍ଷ୍ଟ ମାନେ ୟାର ପ୍ରସାର ରୋକିବା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ, ଆଉ ସେକେଣ୍ଡ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବା ପାଇଁ ମେଜର୍ସ। ତ ୟାକୁ ନେଇକି କାମ ଚାଲିଛି।
ସାର୍, କିଛି ବଜାରରେ ବ୍ୟବସାୟୀମାନଙ୍କୁ କିଛି ସତର୍କତା କରାଯିବ କି ସାର୍?
ନାଇଁ, ଆମର ଦେଖ, ଲାଇଭଲିହୁଡ଼ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲାଇଭଲିହୁଡ଼କୁ, ଜୀବିକାକୁ ଆମକୁ ବଚାଇବା ପଡ଼ିବ। ତ ସେଥିପାଇଁ ସମସ୍ତଙ୍କୁ ପ୍ରିକସନ୍ ନେବା ପଡ଼ିବ। ସବୁ ବ୍ୟବସାୟୀ ବନ୍ଧୁମାନଙ୍କୁ, ଆମର ଯେତିକି ଭେଣ୍ଡର, ହୋଟେଲ, ଗ୍ରୋସରୀ ସପ୍, ସମସ୍ତେ କୋଭିଡ଼ ନିୟମାବଳୀକୁ କଡ଼ା ପାଳନ କରିବା ପଡ଼ିବ, ଯାହା ଯୋଗୁଁ ସେ ନିଜ ବି କୋଭିଡ଼ ଠାରୁ ବଚାଇ ପାରିବେ ଆଉ ତାଙ୍କର କଷ୍ଟମର ପାଇଁ ବି ଅସୁବିଧା ହେବ ନାହିଁ।
ନାଇଟ୍ କର୍ଫ୍ୟୁ କ'ଣ ହବ ସାର୍? ନାଇଟ୍
ନାଇଁ, ସେମିତି କର୍ଫ୍ୟୁର କିଛି ନାହିଁ। ବର୍ତ୍ତମାନ କିଛି ବିଚାର ନାହିଁ। ଆମେ ସିଚୁଏସନ୍ ଦେଖିକି ଆଉ ରାଜ୍ୟ ସରକାର ଯେମିତି ଡାଇରେକ୍ସନ୍ ଦେବେ, ସେ ଅନୁସାରେ ହେବ।
ବିଶେଷ କରିକି ମହାରାଷ୍ଟ୍ରରେ ଯେହେତୁ ଏବେ 144 ଲାଗିଲାଣି, ପ୍ରବାସୀମାନେ ଅଧିକ ମାତ୍ରାରେ ମଧ୍ୟ
ନାଇଁ, ଆମେ ଏକ୍ସପେକ୍ଟ ମାନେ ଅଧିକାଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯଦି ଆସିବେ, ତାକୁ ନେଇକି ଆମର ତିଆରି ଚାଲିଛି। ମାନେ ହଁ, ତ ସେଥିପାଇଁ ଆମର TMC ଗଠନ, ତାପରେ ହୋମ୍ ଆଇସୋଲେସନ୍ ନିୟମାବଳୀ, ୟା ସହିତ ଯେଉଁ ଲୋକ ହୋମ୍ କ୍ୱାରେଣ୍ଟ ଆଇସୋଲେସନରେ ଅଛନ୍ତି, ପଜିଟିଭ୍ ପେସେଣ୍ଟ ମଧ୍ୟ, ତାଙ୍କୁ ମେଡ଼ିକାଲ କିଟ୍ ଦେବା ପାଇଁ ପ୍ଲାନିଂ ଏସବୁ ହେଇଯାଇଛି।
ସାର୍, ବାହାଘର ପ୍ରସେସନକୁ ନେଇ କିଛି ରହିବ ସାର୍ କଟକଣା?
ନାଇଁ, ଆମେ ବାହାଘର ପ୍ରୋସେସନ୍ ଆଲାଉ କରିବେ ନାହିଁ, କିଛି ନାହିଁ। ଆମେ ଏ ପୁରା ଆବଶ୍ୟକ ଯେଉଁ ଅଛି ସେହି କାମ ଚାଲିବ। ଯେଉଁ ଅନାବଶ୍ୟକ କାମ ଅଛି, ମାନେ କି ଯାହାର ଜରୁରତ ନାହିଁ, ଏତେ ଏମର୍ଜେନ୍ସି ନାହିଁ, ତାକୁ ଆମେ ଟିକେ ମନା କରିବା ପଡ଼ିବ।
ଗଞ୍ଜାମ ଗଜପତିରେ କ'ଣ ଏନ୍ଏଚ୍ରେ ଆଲର୍ଟ ହେବ ସାର୍ ଗେଟ୍ ପାଖରେ?
ଓଡ଼ିଶା ଆନ୍ଧ୍ର ସୀମାନ୍ତ କିଛି?
ନାଇଁ, ଆମର ବର୍ଡର ଚେକ୍ ପୋଷ୍ଟ ଆମେ ରଖିଛୁ, ବଟ୍ ଆମର ମେନ୍ ଏ ନା ଦେଖ, ଡିସେଣ୍ଟ୍ରାଲାଇଜ୍ ମନିଟରିଂ, ଗାଁ ଲେଭେଲରେ ଯେଉଁ ରିଟର୍ନିଜ୍ ଆସିଛନ୍ତି ତାଙ୍କ ଗାଁ ଲେଭେଲରେ ରେଜିଷ୍ଟ୍ରେସନ୍ ଏବଂ ହୋମ୍ ଆଇସୋଲେସନ୍, ୟାକୁ ଆମେ ଗୁରୁତ୍ୱ ଅଧିକ ଦେଉଛୁ।
ସାର୍, ଆମେ ସମସ୍ତେ ସାର୍ ବିଲୋ 45 ଇୟର୍ସ।
ବର୍ତ୍ତମାନ ଜିଲ୍ଲାରେ କରୋନା ରୋଗୀ ଚିକିତ୍ସା ନିମନ୍ତେ 5000 ଶଯ୍ୟା ପ୍ରସ୍ତୁତ ଅଛି। ତେଣୁ ଆମକୁ କିଛି ଭୟ କରିବାର ନାହିଁ। ଆପଣମାନେ ସହଯୋଗ କଲେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ କରୋନାକୁ ମାତ୍ ଦେଇପାରିବା, ଜିଲ୍ଲାପାଳ କହିଛନ୍ତି। ଜୀବନ ଜୀବିକାକୁ ନେଇ ଚଳିତ ବର୍ଷ ଲକଡାଉନର ସମ୍ଭାବନା ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଓ ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଉପସ୍ଥିତ ଥିଲେ। ଗଞ୍ଜାମ ବ୍ରହ୍ମପୁର ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।